ନମସ୍କାର ଦର୍ଶକ ବନ୍ଧୁ, ଏହି ଘଟଣା ଆମ ସହିତ ସେୟାର କରିଛନ୍ତି ଆମର ଜଣେ ସବସ୍କ୍ରାଇବର ରୋଶନ ଭାଇ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ପୁରୀ ମନ୍ଦିରକୁ ନେଇ କେତେ ମାତ୍ରାରେ ରହସ୍ୟ ଲୁଚି ରହିଛି। ଏହି ରହସ୍ୟ ବିଷୟରେ ଜାଣିବା ପାଇଁ ସବୁବେଳେ ବୈଜ୍ଞାନିକମାନେ ଅକ୍ଳାନ୍ତ ଚେଷ୍ଟା କରନ୍ତି। ହେଲେ ଏହି ରହସ୍ୟ ଖୋଜୁଥିବା ବେଳେ ପ୍ରଭୁ ବିଷ୍ଣୁଙ୍କ ଦର୍ଶନ ମିଳିଥିଲା। ରୋଶନ ଭାଇ କହିଥାନ୍ତି ଯେ ମୁଁ ହେଉଛି ବୈଜ୍ଞାନିକ, ମୁଁ ପାଣି ଭିତରେ ଥିବା ରହସ୍ୟ ଓ ଅନେକ ତଥ୍ୟ ସଂଗ୍ରହ କରିବା ସହ ତାର ପରୀକ୍ଷା ନିରୀକ୍ଷଣ କରେ। ମୁଁ ପାଖାପାଖି 8ରୁ 10 ବର୍ଷ ହେବ ଏହି କାମ କରୁଛି। ହେଲେ ଦିନେ ମୋର ମୁଣ୍ଡକୁ ଏକ ଭାବନା ଆସିଲା, ଯଦି ମୁଁ ନରେନ୍ଦ୍ର ପୋଖରୀକୁ ନେଇ ପରୀକ୍ଷା ନିରୀକ୍ଷଣ କରେ ତାହେଲେ କେମିତି ହେବ ଏବଂ ମୋତେ ମଧ୍ୟ ବହୁତ ସାରା ରହସ୍ୟର ସନ୍ଧାନ ମିଳିବ। ଏକଥା ଭାବି ଆମ ସିନିୟର ଅଫିସରଙ୍କୁ ଏ ବିଷୟରେ କହିଲି। ହେଲେ ମୋ ସିନିୟର ଅଫିସର କହିଲେ, ଦେଖ ରୋଶନ, ନରେନ୍ଦ୍ର ପୋଖରୀରେ ଅନେକ ରହସ୍ୟ ରହିଛି। ଯଦି ଏ ରହସ୍ୟ ଖୋଜୁ ଖୋଜୁ ତୁମର କିଛି କ୍ଷତି ହୋଇଗଲା, ତାହେଲେ ମୁଁ କାହାକୁ କି ଉତ୍ତର ଦେବି? ଏପରି କହି ଆମ ସାର୍ ରାଜି ହେଉନଥିଲେ। ହେଲେ ମୁଁ ତାଙ୍କୁ ବିଶ୍ୱାସ ଦେଲି ଯେ ମୋର କିଛି ବି କ୍ଷତି ହେବନି। ଏପରି କହି ଏଇ ଏପ୍ରିଲ ମାସ 8 ତାରିଖ ଦିନ ମୁଁ ନରେନ୍ଦ୍ର ପୋଖରୀ ଭିତରକୁ ଗଲି। ପ୍ରଥମେ ପ୍ରଥମେ କିଛି ଭିତରକୁ ଗଲା ପରେ ହଠାତ୍ ମୋତେ ଗୋଟିଏ ମନ୍ଦିର ଦେଖାଗଲା। ସେ ମନ୍ଦିରକୁ ଦେଖି ମୁଁ ତା ପାଖକୁ ଯାଉଥିବା ସମୟରେ ହଠାତ୍ ମୋର ନଜର ପଡ଼ିଲା ମନ୍ଦିର ଦ୍ୱାର ସାମ୍ନାକୁ। ମୁଁ ଦେଖିଲି ମନ୍ଦିର ଦ୍ୱାରରେ ବହୁତ ଜୋରରେ ଆଲୋକ ବାହାରୁଥାଏ ଓ ସେଇ ଆଲୋକରେ ପ୍ରଭୁ ବିଷ୍ଣୁ ସାପ ଉପରେ ଶୋଇଥିଲେ ଏବଂ ମା ଲକ୍ଷ୍ମୀ ପ୍ରଭୁଙ୍କ ଗୋଡ଼ ଘଷି ଦେଉଥିଲେ। ଏ ଦୃଶ୍ୟ ଦେଖି ଆଉ ଭିତରକୁ ଯିବା ପାଇଁ ମୋର ସାହସ ପାଇଲା ନାହିଁ। ତେଣୁ ମୁଁ ସେଠାରେ ପ୍ରଭୁ ବିଷ୍ଣୁଙ୍କୁ ନମସ୍କାର କରି ସେଠାରୁ ପଳାଇ ଆସିଲି।